ବ୍ଲକ କାର୍ଯ୍ୟାଳୟରେ ଖୁଲମଖୁଲା ଚାଲିଥିଲା ପିସି କାରବାର। ତଳିଆ କର୍ମଚାରୀଠୁ ମୁଣ୍ଡି ଯାଏଁ ସମସ୍ତେ ମିଳିମିଶି ଭାଇଚାରାରେ ଭାଗବଣ୍ଟା କରି ନେଉଥିଲେ ପିସି। କାହାକୁ ତିଳେ ମାତ୍ର ନଥିଲା ଡର କି ଭୟ। କାମ ସିନା ପବ୍ଲିକ ସର୍ଭେଣ୍ଟ, କିନ୍ତୁ ପ୍ରବୃତ୍ତି ଥିଲା ଦରମା ସାଙ୍ଗକୁ ମୋଟା ଅଙ୍କର ଉପରି ଉପାର୍ଜନ ନିଶା। ପିସି ଆଳରେ ସରକାରୀ ସମ୍ପତ୍ତି ହରିଲୁଟ୍ କରିବା। ଯିଏ ମନ ମୁତାବକ ସସମ୍ମାନେ ପିସି ଆଣିଦେଲା, ଫଟାଫଟ ରାତି ଅଧିଆ ବିଲ୍ ରେଡି। ଆଉ ଯିଏ ନୀତି ନିୟମର ଦ୍ୱାହି ଦେଇ ଟିକେ ଏପଟ ସେପଟ ହେଲା, କଥା ସରିଲା ଆଜ୍ଞା। ବ୍ଲକ କାର୍ଯ୍ୟାଳୟକୁ ଧାଇଁ ଧାଇଁ ଚପଲ ଛିଣ୍ଡିଯିବ ସିନା, କିନ୍ତୁ ଏ ବାବୁମାନେ ବିଲ୍ ଦେବା ବହୁତ କଷ୍ଟ। ହେଲେ କଥାରେ ଅଛି, ଚୋର ଘର ସବୁଦିନ ଅନ୍ଧାର ନଥାଏ। 5 ଲକ୍ଷ ଟଙ୍କାର ପ୍ରକଳ୍ପ ବାବଦକୁ 1 ଲକ୍ଷ ଟଙ୍କା ପିସି କାଟି ହରଡ଼ ଘଣାରେ ପଡ଼ିଛନ୍ତି ଜଣେ କରିତ କର୍ମା ଯନ୍ତ୍ରୀ। ଆଉ ନିଜ ଅପକର୍ମ ପାଇଁ ସର୍ବସାଧାରଣରେ ହଟହଟା ହେବା ପରେ ନିରୁପାୟ ହୋଇ ଶେଷରେ ଉକ୍ତ ପିସି ଟଙ୍କାକୁ ଚେକ୍ ଜରିଆରେ ଫେରାଇଛନ୍ତି। ଏଭଳି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ। ଏକଥା ଆମେ କହୁନୁ ଆଜ୍ଞା, ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଥିବା ଏହି ପ୍ରସଙ୍ଗରେ କ'ଣ କହୁଛନ୍ତି ମହିଳା ମହାସଂଘର ସଦସ୍ୟ ଏବଂ ଲାଞ୍ଚଖିଆ ନିଶା ଉତୁରି ଯାଇଥିବା ଯନ୍ତ୍ରୀ, ଟିକେ ଭଲ ଭାବରେ ଶୁଣି ନିଅନ୍ତୁ।
କାମ ଇଏ ବାଦରେ ଲକ୍ଷେ ଟଙ୍କା ପିସି କାଟିଲେ। ଏତେ ଏତେ ଦରମା ପାଉଛନ୍ତି ତ ଆମର କାମରୁ ଲକ୍ଷେ ଟଙ୍କା ତ ଆମେ ଯେନ୍ ମା' ମାନେ କାମ କରିଛୁ, ବାକି ବକର ହେଇକି ଯେନ୍ ଜିନିଷପାତି ଆଣିଛୁ, ସେମାନଙ୍କୁ ସୁଝିଥାନ୍ତୁ କେମିତି? ଲକ୍ଷେ ଟଙ୍କା ପିସି କାଟିଥିଲେ। ତ ଆନ୍ଦୋଳନ କନୁ ଆଉ ବିଡ଼ିଓ ଦିନେ ସମୟ ଦେଲେ, ତାଙ୍କ ପ୍ରତିଶ୍ରୁତି ରଖିକି ବି ଆମକୁ ଲକ୍ଷେ ଟଙ୍କା ଯେଉଁ ପିସି କାଟିଥିଲେ ଦେଲେ।
ସେଇଟା ଆକ୍ଚୁଆଲି ବହୁତ ପୁରୁଣା କାମ। ମୋର ପୂର୍ବତନ ଯାଇ ସେଇଟା ଏକ୍ଜିକ୍ୟୁଟିଭ୍ କରିଥିଲେ, ସବୁ ଦେଖିଥିଲେ, ବିଲ୍ ବି ସେ କରିଥିଲେ। ତାଙ୍କର ଯେହେତୁ ଟ୍ରାନ୍ସଫର୍ ହେଇଗଲା, ଯେହେତୁ ମୋ ନାଁରେ ୱାର୍କ ଅର୍ଡ଼ରଟା ଥିଲା, ମୋ ପାଖକୁ ପଇସା ଆସିଲା, ସେ ସେତେବେଳକୁ ଟ୍ରାନ୍ସଫର୍ ହେଇସାରିଥିଲେ। ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି ମୁଁ ତାଙ୍କର ବୁଝାବୁଝି କରି, ଯେତେ ଅଭିଯୋଗ ଗୋଟେ ଆସିଲା ଯେ କ'ଣ ଏମିତି ପେପର ଫେପର ବାହାରିଲା ଯେ ଏମିତି କାରବାର ହେଇଛି, ଲକ୍ଷେ ଟଙ୍କା କ'ଣ ଏପଟ ସେପଟ ହେଇଛି, ମୁଁ ଯେତେବେଳେ ଇନକ୍ୱାରି କରିକି ଦେଖିଲି, ନାଇଁ, ଆକ୍ଚୁଆଲି ସେମାନେ କାମ କରିଛନ୍ତି। ତେଣୁ ତାଙ୍କୁ ଡାକିକି ମୁଁ ପଇସା ଘରେ ଡାକିକି ପଇସା ଦେଇଦେଇଛି।
ଦର୍ଶକ ବନ୍ଧୁ, ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତ ଭଗାମୁଣ୍ଡା ଗ୍ରାମରେ 2023-24 ଆର୍ଥିକ ବର୍ଷରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଦୁଇଟି ପ୍ରକଳ୍ପ ନିର୍ମାଣ ପାଇଁ 2.5 ଲକ୍ଷ ଲେଖାଏଁ ସର୍ବମୋଟ 5 ଲକ୍ଷ ଟଙ୍କା ବ୍ୟୟରେ ମଞ୍ଜୁର ହୋଇଥିଲା।
1,20,000 କାଟିଥିଲେ। ଆମେ ଲାଖେ ଟଙ୍କା 20,000 ନଉତୁ, ଆମର 5 ଲକ୍ଷରୁ 20,000 ନଉତୁ ବୋଇଲୁ। 1,20,000 କାଟିଥିଲେ, ଆମକୁ ଲାଖେ ଟଙ୍କା ଆଜ୍ଞା। ହଁ, ପିସି ବାଦରେ ଆମକୁ ଦେଲେ ଆଜ୍ଞା ଲାଖେ ଟଙ୍କା।
ଉକ୍ତ ଦୁଇଟି ପ୍ରକଳ୍ପକୁ ଗ୍ରାମର ମହିଳା ମହାସଂଘ ନିଜ ତତ୍ତ୍ୱାବଧାନରେ ଶ୍ରମଦାନ କରି ନିର୍ମାଣ କରିଥିଲେ। କାମର ୱାର୍କ ଅର୍ଡର ଥିବା ଯନ୍ତ୍ରୀ ଉଭୟ ପ୍ରକଳ୍ପ କାର୍ଯ୍ୟର ରୟାଲିଟି, ସେସ୍ ଇତ୍ୟାଦି ବାବଦରେ 4,81,848 ଟଙ୍କା ବିଲ୍ ହୋଇଥିବା କହିଥିଲେ। ଏ ବାବଦରେ 1,90,000 ଟଙ୍କାର ଦୁଇଟି ପୃଥକ ପୃଥକ ଚେକ୍ ସହ 3,80,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ମହିଳା ମହାସଂଘ ବକେୟା ବିଲ୍ ପାଇଁ ଯନ୍ତ୍ରୀଙ୍କୁ ପଚାରିବାରୁ ପିସି ବାବଦରେ ଉକ୍ତ ଟଙ୍କା କାଟିବା ପାଇଁ ମୋତେ ନିର୍ଦ୍ଦେଶ ଦିଆଯାଇଛି, ତେଣୁ ମୁଁ ତଦନୁସାରେ କାମ କରିଛି ବୋଲି କହିଥିଲେ।
ଆସିକି ତାପରେ ବିଡ଼ିଓକୁ ଲେଖିକି ଦେଲୁ, ଆମର ଲକ୍ଷେ ଟଙ୍କା, ଆମ ତ ପରଫେକ୍ଟ କାମ କରିଛୁ, ଆଉ ବାକି ପଇସା ଆମେ ଧାରୁଆ ହେଇଯିବୁ, ଯେହେତୁ ଗାଁ ସମସ୍ୟାରେ କାମ କରିଛୁ। ଆମେ ତାପରେ ବିଡ଼ିଓ ପାଖକୁ ଗଲୁ, ଲିଖିତ ଅଭିଯୋଗ କଲୁ। କହିଲେ ବିଡ଼ିଓଙ୍କୁ, ବିଡ଼ିଓ କହିଲେ ଦରଖାସ୍ତ ନ ରଖିକି ଆମକୁ କହିଲେ ନିଅ ପୋଷ୍ଟ କରିଦିଅ। ଆମେ ତାପରେ ପଳେଇ ଆସିଲୁ। ତାପରେ ଲେଖିକିନା ଆଉ ଗୋଟିଏ ଅଭିଯୋଗ କଲୁ। କହିଲେ 2 ଦିନ ମୋତେ ଟାଇମ୍ ଦିଅ। ଆମେ ସେଦିନ ଯାଇଥିଲୁ 19 ଜଣ, ଝିଅ ପୁଅ ମିଶିକି ଯାଇଥିଲୁ। ସେଠି ବସିଲୁ ବିଡ଼ିଓଙ୍କ ଘର ସାମ୍ନାରେ। ବିଡ଼ିଓ କହିଲେ ମୋତେ 2 ଦିନ ଆଜ୍ଞା ମାନେ ଟାଇମ୍ ଦିଅନ୍ତୁ, ମୁଁ କଥାର ସମାଧାନ କରିଦେବି। ତାପରେ 2 ଦିନ ଯାଇକି ତୃତୀୟ ଦିନ ଗଲା, ଚତୁର୍ଥ ଦିନ ଆମେ ଆନ୍ଦୋଳନକୁ ବାହାରିଲୁ। ତାପରେ ଆମକୁ ଡାକିକି ଲକ୍ଷେ ଟଙ୍କା ଦେଲେ।
ତେବେ ଏହାର ପ୍ରତିବାଦ ମହିଳା ମହାସଂଘର ସମସ୍ତ ସଦସ୍ୟ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ବିଡିଓଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ। ବିଡିଓ 2 ଦିନ ମଧ୍ୟରେ ସମାଧାନ ପାଇଁ ମହଲତ ମାଗିଥିଲେ। ମାତ୍ର 7 ତାରିଖ ସୁଦ୍ଧା ବକେୟା ଟଙ୍କା ନ ମିଳିବାରୁ ଗ୍ରାମବାସୀ 8 ତାରିଖ ସକାଳୁ ବ୍ଲକ ଆଗରେ ଧାରଣା ପାଇଁ ସଜବାଜ ହୋଇଥିଲେ। ଏହି ଘଟଣା ଜଣାପଡ଼ିବା ପରେ ଯନ୍ତ୍ରୀ ଆପେ ବଞ୍ଚିଲେ ବାପର ନାଁ ନ୍ୟାୟକୁ ଆପଣେଇ ଭୟରେ ବକେୟା 1 ଲକ୍ଷ ଟଙ୍କାର ଚେକ୍ ମହିଳା ମହାସଂଘକୁ ଫେରାଇବାକୁ ବାଧ୍ୟ ହୋଇଥିଲେ। ମାତ୍ର ଯନ୍ତ୍ରୀ କାହା ନିର୍ଦ୍ଦେଶରେ 1 ଲକ୍ଷ ଟଙ୍କା କାଟି ରଖୁଥିଲେ, ଏଥିରେ କେଉଁମାନଙ୍କର ସମ୍ପୃକ୍ତି ଓ କେତେ ଭାଗ ରହିଥିଲା, ସେ ନେଇ ଉଚ୍ଚସ୍ତରୀୟ ତଦନ୍ତ ହେଲେ ବ୍ଲକରେ ଚାଲିଥିବା ପିସି କେଳେଙ୍କାରୀର ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।